ବାବା ରେଡ଼ି, ଆମେ ବାହାରିଲୁ ଆଜି ଆଉ ଗୋଟେ ପିକନିକ୍ ସ୍ପଟ୍ ବୁଲିବା ପାଇଁ। ଟାଟା, ଫେରିଲେ ଦେଖାହବ। ଚାଲିଛୁ ଆମେ। ବାବୁନି, ଏଇଠିକି ଅନେଇଲା ଇଆଡ଼େ। ଏପଟୁ ଗୋଟେ ଲୁକ୍ ଭାଇଆ, ଏପଟୁ ଗୋଟେ ଲୁକ୍ ଭାଇଆ, ଏପଟେ ଦେଖିଲ କି ଏଇଆ। ଆମେ ଏବେ ଏଇଠୁ ଘରୁ ବାହାରିକି ପଳେଇ ଆସିଛୁ। ଆଗରେ ବରଳାଇ ଜୁଲି ଭାଉଜ ଆମକୁ ୱେଟ୍ କରିଛନ୍ତି, ତ ଚାଲନ୍ତୁ ଆମେ ତାଙ୍କମାନଙ୍କ ସହିତ ଦେଖା କରିକି ସାଙ୍ଗ ହେଇକି ଯିବା।
ତମେ ଗୋଟେ ପିଲା।
ଚାଲ।
ଆମେ ଭାବିଲୁ 10ଟାରେ ଆସିଲେ।
ତା ମୁହଁ କଣ ହେଇଛି?
10ଟା ବେଳକୁ ଆଇଛୁ ତମେ ସେଇଠି।
ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ୱାଟରଫଲ୍ ପାଖରେ। ରାସ୍ତାଟା ଏମିତି ଟିକେ ବହୁତ ଖରାପ ଅଛି ଏଠି। ସିଆଡ଼େ ଲୋକ ଫୋକ ଅଛନ୍ତି ନା ଲୋ। ଏଇ ଯାଏଁ ତ ଶୋ କରୁଛି, ଆଉ ତ ଉପରକୁ ଦେଖଉନି। ଆଉ ଉପରକୁ ଦେଖଉନି, ଏଇ ଯାଏଁ ଶୋ କରୁଛି। ହଁ। ୱାଟରଫଲ୍ ତ ମିଳିଲାନି, ବାଟ ଭୁଲିକି ଆଉ କୁଆଡ଼େ ପଶିଗଲୁ। ଏଠୁ ଚାଲିଲୁ ଖାଇବାକୁ। ଆଉ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଖାଇବା ପାଇଁ, ନା କ'ଣ?
ବାବୁଜୀ, इधर कहीं वाटरफॉल है?
ବେରାଇ, ବେରାଇ, କ'ଣ ଖାଇବ କୁହ?
ଷ୍ଟାଇଲଟା। ବେହେରାଇ ଖାଇବା ଦେଖୁଛନ୍ତି।
ବେରାଇ ଖାଇବା ଦେଖୁଛନ୍ତି। ଏଇଠି ଗୁଗୁନୁ ତାର ବେଲୁନ ପାଇଯାଇଛି, ତାର ଚାଲିଛି ତାର ଖେଳକୁଦ ଚାଲିଲା।
ବସ ବରାଳେ ବସ। ଏଇଠି ହେଲମେଟଟା କାର ଥୁଆ ହେଇଥିଲା? ତମେ ଓହୋ ଦିଟା ନେଇକି ଆଇଛ, ଘରେ ଗୋଟେ ରଖିଦେଇଥାନ୍ତ।
ଜୁଲି ଭାଉଜ, କାହିଁକି ମନ ଦୁଃଖ କୁହ?
ମୋ ଦାନ୍ତ ଦେଖିଲେ ଲାଗୁଛି କି ମୋ ମନ ଦୁଃଖ ବୋଲି?
ହଁ, ସେଇଥିପାଇଁ ତ ପଚାରିଲି।
ହେଁ।
ମାନେ ଜବରଦସ୍ତିଆ ହସୁଛ ତ।
ଏଇ ଏଇଠି କିଛି ମିଲ୍ସ ନାହିଁ।
ରେଷ୍ଟୁରାଣ୍ଟରେ ମିଲ୍ସ କୋଉଠୁ ଆସିବ?
ମିଲ୍ସ ମାନେ ଏଇ ଯୋଉ ପନିର ଫନିର ତ ରହିବା ଦରକାର।
ସଉଦା ସୁଦି ପାଇଁ ହେଲା।
ପଇସା ଉଠାଅ, ବସିବାର ପଇସା ବସୁଲି କର।
ଏଇଠି
ପହଞ୍ଚି ଯାଇଛୁ ଏବେ ଡିବି ମଲ୍ରେ, ସରି, ଏଇଟା ଡିଡି ମଲ୍। ଡିଡି ମଲ୍ରେ ପହଞ୍ଚି ଯାଇଛୁ। ଏଠି ଆପଣଙ୍କୁ ଦେଖେଇ ଦେଉଛି, ଏଇଠି ଖ୍ରୀଷ୍ଟମାସ ପାର୍ଟି ପାଇଁ ବହୁତ ସାରା ପ୍ଲାନିଂ ଚାଲିଛି, ପ୍ରିପାରେସନ୍ ଚାଲିଛି। ଆମେ କିନ୍ତୁ ଚାଲିଲୁ ଖାଇବା ପାଇଁ। ପେଟ ପୂଜା ବାଦ ମେ କାମ ଦୂଜା। ଭୋକ ଲାଗିଲାଣି ପ୍ରବଳ, ଚାଲ ଯିବା କିଛି ଖାଇଦେବା। ବାବୁନି, ବେରାଇ ଆଉ ବରଳାଇ ତାଙ୍କର ଚାଲିଲେ ଜଣଙ୍କ ଅର୍ଡ଼ର ଦେବାକୁ। ଆମେ ଏଇଠି ଟିକେ ଦେଖୁଛୁ ଖ୍ରୀଷ୍ଟମାସର ଆୟୋଜନ କେମିତି ଚାଲିଛି ଏଇଠି, ନା କ'ଣ ଭାଉଜ? ଚାଲ ଖାଇବା, ତାପରେ ପରେ କଥା ହବା।
ଫାଇନାଲି ଆମେ ଏଇଠି ଚିଡ଼ିଆଘର ପାଖରେ ପହଞ୍ଚିଗଲୁ। ଏବେ ଜୁ ଯାଉଛୁ ବୁଲିବା ପାଇଁ। ଫାଇନାଲି ଆଜି ତ ବେରା ସାର୍ଙ୍କର ୱାଟରଫଲ୍ର ପ୍ରୋଗ୍ରାମଟା କ୍ୟାନସଲ୍ ହେଇଗଲା, ତ ଆମେ ଜୁ ପଳେଇ ଆସୁଛୁ। ଜୁ ଆପଣଙ୍କୁ ବୁଲେଇ ଦେଖାଉ, ଚାଲନ୍ତୁ। ଗେଟ୍ ପାଖରେ ପହଞ୍ଚି ଯାଇଛୁ, ୱେଟ୍ କରୁଛୁ ବରାଳେଇ ଭାଉଜଙ୍କୁ, ଆସିଗଲେ।
ଆଚ୍ଛା।
ଏଇଠି ଲେଡିଜ୍ ଜେଣ୍ଟସ୍ କିଛି ନାହିଁ, ସବୁ ସମାନ। ଆଁ,
ସେମାନେ କାହାନ୍ତି?
ସେପଟେ ବୋଧେ ବୁଲିକି ଆସୁଛନ୍ତି, ଗାଡ଼ି ପାର୍କିଂ କରିକି ଆସୁଛନ୍ତି।
ହଁ, କହ।
ମୋ ପୁଅର ଖାଲି ଯୋଉଠି ଯିବ ଖାଲି ବୁ।
ଆବା ଦେଲୁ ଆବା।
ଆବା ଦେଇଦେ ବାବାକୁ, ବାବାକୁ ଆବା ଦେଇଦେ, ବ ଦେବେ। ଆବା ଦେଇଦେ, ଆବା ଦେଇଦେ।
200 ଟଙ୍କା ଦବାକୁ ପଡ଼ିବ।
ହଁ ହଁ, ଆଉ ଆବା ଦେଇଦେ, ବୁମ୍ ବୁମ୍ ଦେବେ। ଆଉ ଗୋଟେ ଆବା ଦେଇଦେ, ବୁମ୍ ବୁମ୍ ଦେବେ।
କାମୁଡ଼ିବ, କାମୁଡ଼ିବ।
ଆଉ ତମେ କହିଲ କାମୁଡ଼ିବା ପାଇଁ, ସେ କାମୁଡ଼ି। ଟିକେଟ୍ କାଉଣ୍ଟରରେ ପହଞ୍ଚି ଏଠି ଠିଆ ହେଇକି ଲାଇନ୍, ଲମ୍ବା ଲାଇନ୍ ଲଗେଇବାକୁ ପଡ଼ୁଛି, ଲମ୍ବା ଲାଇନ୍ ଲଗେଇବାକୁ ପଡ଼ୁଛି।
କୋଉଠି ଆଉ କୋଉଠି ଲାଇନ୍? ଆଉ ବନ୍ଦ କରୁନୁ ତାକୁ, ଆଉ କାହିଁ ଏଠି?
ତମର କଣ, ତମେ ଯାଅ।
200 ଟଙ୍କା।
ଦିଅ। କନ କନ ନବ କ'ଣ?
ସେ କାଁ ତୋର କୋଉଠି ଚାଲିଗଲା ନା?
ଆସୁ ଆସୁ।
ଗୁନ୍ଥୁଣି ହାତୀ ଆମର, ଗୁନ୍ଥୁଣି ହାତୀ ଆଉଥରେ। ତମ ଦି ଜଣଙ୍କ ପାଦରେ ସ୍କେଟିଂ ଲଗେଇବାକୁ ପଡ଼ିବ, ସ୍କେଟିଂ ଲଗେଇବାକୁ ପଡ଼ିବ।
ଗେଲୁ, କ'ଣ ବି ଏଇଠି? ଆଁ? ମାମୁଁ ସେଇଟା, ମାମୁଁ।
ଠିକ କଥା, ଠିକ ଲୋକକୁ ଠିକ କଥା କହିଛି।
ହଁ, ତ ମାମୁଁ। ଆଉ ତ ଛାଡ଼, ଆଉ ତ ଛାଡ଼ ତାକୁ। ଏଇ, ତାକୁ ଆଉ ତ ଛାଡ଼ିଲ। ଏ
ଆପ୍ ତ ଆପ୍ କହିଲୁ।
ଗଣ୍ଡାକୁ ଧମକେଇ ଦେଲୁ ଭାଇ। ଏକ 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 କରିଦେ। ହାକ୍ ହାକ୍ ହାକ୍। ଧନ, ଛେଲି ଦେଖିଲୁନି? କାଲା ବ୍ଲାକ୍ ଡକ୍। ଆରେ, ସେମାନେ କେମିତି ଖାଇବା ଦେବେ?
ଧନ, ଏଇଟା କଣ? କଳା ହରିଣ। ଦେଖି ଧନ, ତୋର କେଡେ କେଡେ ଶିଙ୍ଗ।
ଦେଇଦିଅ ହରିଣକୁ, ଦେଇଦିଅ ହରିଣକୁ, ଦେଇଦିଅ। ଆରେ, ସେମାନେ ନା କହୁଛନ୍ତି ଚାଲ ଯିବା ଦେଖିବା, ବକରି ଦେଖିବା, ବକରି ବକରି। ତା ସିଂହ ଉଠୁନଥିଲା ନା, ସେ କହୁଛନ୍ତି ବକରି ଦେଖି।
କାହାକୁ?
ସେ ଯୋଉ ଆସିଛି ଲେଟ୍ ସାଇଡ଼୍ରେ କହୁଛନ୍ତି ଚାଲ ଯିବା ବକରି ଦେଖିବା। ଏ ଲେଖା ହେଇଛି ବ୍ଲାକ୍ ଡକ୍।
ଚାଲ ଚାଲ।
କାଲା ହିରଣ ଲେଖା।
ତାଙ୍କ ମୁହଁ ବି ଦେଖିବା।
ୱାଟରଫଲ, ୱାଟରଫଲ, ନର୍ଦ୍ଦମାର ପାଣି ଥିଲା।
ବେହେରା ଭାଇ ଆମର ଏମିତିକା ୱାଟରଫଲ୍ ନେଲେ ଯେ ସେ ୱାଟରଫଲ୍ ୱାଟର ହିଁ ନାହିଁ, ଖାଲି ଫଲ୍ ଅଛି। ବାୟା ବାୟା, ଗଳି ପଡ଼ିଲୁ। ବାୟା ବାୟା, ଗଳି ପଡ଼। ଗଳି ପଡ଼ିଲେ ତ ବାବା ତୋତେ ଟେକିକି ନେବେ। ମୋତେ ଲାଗୁଛି ମୁଁ ଭିଡ଼ିଓ ବନେଇବା ଭିତରେ ମୁଁ ବି ବୋଧେ ଗଳି ପଡ଼ିବି। ଗଳି ପଡ଼ିଲେ ମୋତେ ସମସ୍ତେ ଫଳମୂଳ ଧରିକି ଦେଖି ଆସିବ। ମୁଁ କହୁ କହୁ ପିଲାଟା ଗଳି ପଡ଼ିଲା ଭାଇ। କ୍ୟାମେରା ବି ଆସିଥାନ୍ତା, ଟିକେ ଭଲ ହେଇଥାନ୍ତା।
ପଡ଼ିଗଲା ପରେ ପିଲାଟି କାଖରେ ଚାଲିଲା।
ଭାଉଜ, ଆମେ ଜୁ ଆସିଛେ। ଆରେ, ଜୁଟା କୋଉଠି?
ଜୁଟା ହଉଛି
ଆରେ ହଁ, କୋଉଠି କୋଉଠି?
ଜୁଟା ବର୍ତ୍ତମାନ ଆମେ ନନ୍ଦନକାନନରେ।
ସାପୁଆ ଭିଡ଼ିଓ ଦେଖିଛ ନା? ଗୋଟେ ତ ସାପୁଆ ବୟ ଭାଇରାଲ, ସାପୁଆ ବୟ।
ହେଲା କୁକୁର।
ଆମ ଗାଁରେ ବିଲୁଆକୁ ବାହାର ବୁଲୁଛି।
ଇଏ ହେଲା କୁକୁର।
ମୋ ପୁଅ ତାର ବିଲୁଆକୁ କୁକୁର ଭାବିକି ଚୁ ଚୁ କଲାଣି। ହଁ, ତମ ଜାତି ଭାଇ ତ ହାଏ କରୁଛ।
ତୁ ଆମ ଜାତି ଭାଇ ନୁହେଁ ୟାର, ତୁ ଯା।
ଡ୍ରେସରେ ପଟି କରିଦେଇଥାନ୍ତା ଏଇନା।
କିଏ ଲୋ?
ଚଢ଼େଇ। କେତେ କୁମ୍ଭୀର!
କୁମ୍ଭୀର ପାଖରେ ନେଇ ଓଳଉ ଛାଡ଼ିଛନ୍ତି, ସେ ଖାଇଦବନି? ଏଇ ଏଇଠି କୁମ୍ଭୀର ମାନଙ୍କ ସାଙ୍ଗରେ ମାଛ ମାନେ ବି ଅଛନ୍ତି। ଆମ ଗାଁର ମାଗୁର, ଶେଉଳ ମାଛ ଏଇଠି ମିଳିଯିବେ ସବୁ। ବେରାଇ, ଯଦି ମୁଁ ଏଇଠି ଗଳି ପଇଲି ଆଉ କୁମ୍ଭୀରଙ୍କର ହଲାଲ ହେଇଗଲି, କ'ଣ ହବ?
ତାହେଲେ ତମେ ମରିଯିବ, ଆଉ ଗୋଟେ ସ୍ତ୍ରୀ ଆସିବ, କଣ ହବ?
ତମେ ଆଉ ଗୋଟେ ବାହା ପଡ଼ିବ।
ଆସିବନି ହେଲା।
ହଁ।
ସେ ଚାଲିଯିବ।
ମୁଁ ତ ଚାଲିଯିବି, ସେଟା ଠିକ ଯେ, ତାପରେ ଆଉ ଗୋଟେ ସ୍ତ୍ରୀ ଆସିବ ନା ନାଇଁ?
ଏତେ ବି ଉଚ୍ଚା, ଏତେ ଉଚ୍ଚା ବି ନୁହଁ, ଡେଇଁକି ପଳେଇ ଆସିବ।
ନାଇଁ, ମୁଁ ଡେଇଁଲେ ବି ଯଦି କୁମ୍ଭୀର ଖାଇଦେବ।
ଆରେ ଭାଉଜ, ଯଦି ଆଉ ଗୋଟେ ସ୍ତ୍ରୀ ଆସିଲା, ତାହେଲେ ଲୁସି ଭାଉଜ ବଞ୍ଚିଥିଲେ ବି ସେ ମରିଯିବେ। ନାଇଁ, ମରିଥିଲେ ବି ସେ ମରିଯିବେ।
ମରିଥିଲେ ମରିଯିବେନି ତ, ମରିକି ଆଉ ଥରେ ତଟରେ ରଖିଦେବି ଭୂତ ହେଇକିନା। କୋଉଥିରେ ଯିବା?
ସେ ରହିବେ।
କୋଉଥିରେ ଯିବା ବାବା? ଦେଖିଲୁ, ଏଇଠି ଗୋଟେ ବଢିଆ କୁମ୍ଭୀର।
ହଉ, ରହିଲି ଆଉ।
କୁମ୍ଭୀର ମାଡ଼ଗୋଳ ହଉଛନ୍ତି।
ହଉ, ରଖ।
କୋଉଥିରେ ଯିବା?
ଆସିଲେ ନହେଲେ କହିବୁ।
ଯିବା କୋଉଥିରେ? ଘୁଙ୍ଗୁରେ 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 ମୋ ପୁଅ ଘୁଙ୍ଗୁରେ ଯିବ। ହଁ, ଦେଖ ଦେଖ। ଏଇଠି ଗୋଟେ ହନୁ ଓଳିଛି। ତୋ ସାଙ୍ଗ ନୁହଁ ଧନ?
ତୁ ତ ଗୋଟେ ଛୁଆ ପୁଅ, ସିଏ ତ ଗୋଟେ ଛୁଆ ପୁଅ, ତାକୁ ଡାକୁଛୁ କଣ ବାଇଆ?
ବାଇଆ ପାଖକୁ ଚାଲ, ବାଇଆ ପାଖକୁ ଚାଲ।
ବାଇଆ କାଇଁ? ହଁ, ଯା, ବାଇଆ ପାଖକୁ ଯା, ବାଇଆ ପାଖକୁ ଯା। ହଁ, ସେ ରାସ୍ତାରେ ଯିବୁ, ହ୍ୱାଇଟ୍ରୁ ତଳକୁ ଖସନି, ହ୍ୱାଇଟ୍ରେ ଚାଲ। ହଁ, ବାଇଆକୁ ଡାକ, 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 ଡାକେ, ବାଇଆକୁ ଡାକେ। ବାଇଆ ପଳେଇଲା।
ହଁ। ଚାବିଟା କଣ? ହଁ।
ବାବୁ, ଆରାମସେ କହୁଛି, ଆରାମସେ ଯା, ପଡ଼ିବୁ। ଦେଖ, ତାଠୁ ଚାଲିଲାଣି। ବରଳେଇ ପୁଅ ଟିକେ ଓହ୍ଲେଇଲା, ଯାଉ ଏବେ। ସେ କୋଳରୁ ଓହ୍ଲେଇବାକୁ ନା। ଆମ ଗାଁରେ ଗଣ୍ଡା 400 ଖଣ୍ଡେ ଅଣ୍ଡା ଦିଏ ଥରକରେ, ଦିନକରେ 700ଟା ଅଣ୍ଡା ଦିଏ। ଆଜ୍ଞା।
ବେଶୀ ଗ୍ୟାସ୍ କରନି, ଚଢ଼ିଗଲା।
ଟିଆ ଟିଆ।
ହାଇ।
ଏ ଏ ଏ ଏ।
ତୁ ବହୁତ, ତତେ ଜୁରେ ରଖିଦେଲେ ହବ।
ଏଇ ବାବୁ, ବାବୁ, ଓଇ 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 ବାବୁ। ହଁ, ଓଇ ଦେଖ, ଓଇ ଦେଖ, ଓଇ ଦେଖ, ତୋ ସାଇଡ୍ କେ, ତୋ ସାଇଡ୍ କେ, ଓଇ ସାଇଡ୍, ଓଇ ସାଇଡ୍, ଓଇ ଓଇ।
କଣ?
କୋଉଠି ଅଛି? କୋଉଠି?
ତାର ବଇଛି ଉପରେ।
କାଇଁ?
ଦେଖିଲ, ଘର ଉପରେ ବଇଛି।
ଓ ହେଇ ବାଘ ବାବୁ, ଚାଲ ସେ।
କଣଟା ଧନ? ବାଘ? ନାଇଁ, ବାଘ ଏଇଆ ବାଘ।
ଘ ଘ ଘ ଘ।
ଭାଇ କୁନ ବାଘ।
ଫଟୋ କଲୁ ସେଇଠି ଯିବା। ହଁ।
ହଁ, ଟାଟା ବାଘ, ଟାଟା।
ଚାଲ, ଯାଉଛୁ ଯାଉଛୁ।
ଯାଉଛୁ। ବାବା।
ବରାଳେଇ କହିଲେ ଏଇଟା ଘଡ଼ିଆଳ କୁମ୍ଭୀର। ହେଲେ ଆପଣମାନେ କମେଣ୍ଟ କରି କହିବେ ଏଇଟା କୋଉ କୁମ୍ଭୀର। ମୁଁ ଜାଣିଛି ଏଇଟା ଥଣ୍ଟିଆ କୁମ୍ଭୀର, ଏରା ଥଣ୍ଟିଆ କୁମ୍ଭୀର ମୁଁ ଜାଣିଛି। ବରାଳେଇ କହିବା କଥା ଏଇଟା ଘଡ଼ିଆଳ କୁମ୍ଭୀର। ତାଙ୍କ ଗାଁରେ ଏଇଟାକୁ ଘଡ଼ିଆଳ କୁମ୍ଭୀର କହନ୍ତି ବୋଧେ। ତ ଆପଣମାନେ ଦୟାକରି କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଏଇଟା କୋଉ କୁମ୍ଭୀର। ମୋର ତ କିଛି ବି ଆଇଡ଼ିଆ ନାହିଁ।
କଣ କଣ?
ତାର ବଇଛି ଉପରେ।
କାଇଁ?
ଦେଖିଲ, ଘର ଉପରେ ବଇଛି।
ଓ ହେଇ ବାଘ ବାବୁ।
ପଡ଼ିଛି। ଘରେ ପହଞ୍ଚିକି ଟିକେ ଫ୍ରେଶ୍ ହେଲେ ଭଲ ଲାଗିବ। ବାଏ, ପୁଣି ଥରେ ଭେଟ ହେବ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ ସହିତ। Good night.